ନମସ୍କାର, ମୋର ଏଇ ଖତକୁଶିଳା ଶାଗ ତରକାରୀ ରେସିପିକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଶାଗକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଖମ ଆଳୁ, ଅମୃତଭଣ୍ଡା, ବାଇଗଣ ମାପର କାଟି ନେଇଛି। ରସୁଣ ଟିକେ ବେଶୀ ନେଇଛି, 50 ଗ୍ରାମ ଖଣ୍ଡେ, ଶୁଖିଲା ଲଙ୍କା ଦୁଇ ଚାରିଟା ଆଉ ବଡ଼ି। ବର୍ତ୍ତମାନ ଆମେ ଏତିକି ନେଇକି ଶାଗ ତରକାରୀ ରାନ୍ଧିବା। ପ୍ରଥମେ ସୋରିଷ ତେଲ ଟିକେ ପକାଇଦେଲି। ତେଲ କରେଇ ଭଲ ଭାବରେ ତତେଇ ନେଇକି ସେଥିରେ ମୁଁ ଖମ ଆଳୁଟିକୁ ତାର ଯେଉଁ ଲାଳ ଲାଳ ଅଂଶ ତାକୁ ଟିକେ ସନ୍ତୁଳି ନେବି। ସେ ଲାଳ ଅଂଶ ମରିଯିବ ଆଉ ଖମ ଆଳୁ ଦରସିଝା ହେଇଯିବ। ଖମ ଆଳୁ ମାପର ଲୁଣ, ହଳଦୀ ମାପର ପକାଇଦେବା। ପକାଇ ଦେଇକି ତାକୁ ଗୋଟେ ଢଙ୍କାରେ ସିଝେଇ ଦେବା। ପାଣି ନ ଦେଇକି ସିମ୍ ଜାଳରେ ଗୋଟେ ଢଙ୍କାରେ ସିଝେଇ ନେବେ। ମୁଁ ଏଇ ଭିଡ଼ିଓଟିକୁ ନିଜେ ଗୋଟେ ହାତର ମୋବାଇଲ ଧରିଛି ଆଉ ଗୋଟେ ହାତରେ କରୁଛି। ସେଇ ଦେଖନ୍ତୁ, ତାପରେ ଖମ ଆଳୁ ସିଝିଯିବା ପରେ ବାଇଗଣ ଆଉ ଯେଉଁ ଅମୃତଭଣ୍ଡା ନେଇଥିଲି ତାକୁ ପକାଇ ଦେଇକି ବାଇଗଣ ଅମୃତଭଣ୍ଡା ମାପର ଲୁଣ ଦେଇଦେବେ। ତାକୁ ଆଉ ଟିକେ ଭଲକି ସନ୍ତୁଳି ନେଇକି ଆଉ ଗୋଟେ ଢଙ୍କା ଦେଇଦେବା। ଶାଗ ସେଥିରେ ସିଝିଲେ ଶାଗ ଅଧିକ ସିଝିଯିବ। ଆଗେ ପରିବାକୁ ଏମିତି ସିଝେଇ ନେବା। ଦେଖନ୍ତୁ, ପରିବା ଆମର ଟିକେ ଅଧା ସିଝା ହେଇଗଲା। ଆଉ ଟିକେ ମୁଁ ପାଣି ଦେଇଦେବି। ଅମୃତଭଣ୍ଡା ଅଛି, ଖମାଳୁ ଅଛି, ସେ ଭଲ ଭାବରେ ସିଝିଯିବ। ତାପରେ ଗୋଟେ ଢଙ୍କା ଦେଇଦେବି। ଦେଖନ୍ତୁ, ଏଇ ପରିବା ହେଇ ଏଇ ପ୍ରକାର ହେଇ ପରିବାଟି ଆମର ସିଝିଗଲା। ବର୍ତ୍ତମାନ ଦେଖନ୍ତୁ, ସିଝିଗଲା ଯେଉଁଟା, ଆମେ ବର୍ତ୍ତମାନ ଶାଗକୁ ଦେଇଦେବା। ଗୋଟେ ହାତର ମୋବାଇଲଟା ଧରିଛି ବୋଲି ମୁଁ ଦୁଇ ହାତ ଲଗେଇ ପାରୁନାହିଁ। ଶାଗ ମାପର ଲୁଣ ଆଉ ଟିକେ ସାମାନ୍ୟ ଚିନି ଦେବି। ଭଲ ଭାବରେ ତାକୁ ଫେଣ୍ଟେଇ ନେଇକି ଶାଗକୁ ବେଶୀ ସିଝେଇବାନି, ଗୋଟିଏ ଢଙ୍କା ଦେବା। ଶାଗ ବେଶୀ ସିଝିଗଲେ ପାଣି ଫଟକା ଲାଗେ। ଏଇ ଶାଗ ଏତେ ଟେଷ୍ଟ ଲାଗିବ, ଆପଣ ସବୁକିଛି ଆମିଷ ଛାଡ଼ିକି ଏ ଶାଗ ତରକାରୀ ଦେଇକି ଖାଲି ଭାତ ଖାଇଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଏଇ ଶାଗ ରେସିପି ରନ୍ଧା ଆପଣଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। ଗୋଟେ ଢଙ୍କା ମାତ୍ର ଦେବେ, ବେଶୀ ଦେବେନି, ବେଶୀ ସିଝେଇବେନି। ପାଖାପାଖି ଆମେ ବର୍ତ୍ତମାନ ରସୁଣକୁ ଖାଲି ଗୋଟେ ରସୁଣ ଦୁଇ ଫାଳ ଯେମିତି ହେବ ସେହିପରିକା ତାକୁ ଛେଚି ନେବି। ଏ ଦେଖନ୍ତୁ, ଛେଚି ନେଲି। ଏ ଦେଖନ୍ତୁ, ଆମର ଶାଗ କେତେ ସୁନ୍ଦର ହେଇ ସିଝିଗଲା। ଗ୍ରୀନ୍ ଗ୍ରୀନ୍ ଦେଖା ହେଉଥିବ, ଏଇ ମାପର ଆମେ ଓହ୍ଲେଇ ଦେବା। ବର୍ତ୍ତମାନ ତାକୁ ମୁଁ ଓହ୍ଲେଇ ଦେଇକି କଢ଼େଇଟିକୁ ଭଲ ଭାବରେ ଆଉ ଟିକେ ଧୋଇକି ଭିତରଟା ପରିଷ୍କାର କରି ଆଣିଲି। ଏବେ ଶାଗକୁ ବଘାରିବା। ତେଲ ଦେଲି। ତେଲରେ ଆଗେ ମୁଁ ଟିକେ ବଡ଼ିଟାକୁ ଭାଜି ଆଣିବି, କାହିଁକି ନା ବଡ଼ିଟା ଶାଗରେ ଟିକେ କୁରମୁରିଆ ଲାଗିବ ବୋଲି ମୁଁ ଆଗେ ବଡ଼ିଟାକୁ ଟିକେ ଭାଜି ଆଣେ। ବଡ଼ିଟାକୁ ଭାଜିକି ତାକୁ ବାହାର କରି ଆଣିବି। ତାପରେ ଆମେ ଲଙ୍କା ରସୁଣ ଦେଇକି ସେଇ କରେଇରେ ଶାଗକୁ ବଘାରିବା। ଦେଖନ୍ତୁ, ଲଙ୍କାକୁ ଦୁଇ ଦୁଇ ଖଣ୍ଡ ଫାଳ କରିକି ଛାଡ଼ିଦେଲି। ତାପରେ ରସୁଣକୁ ଦେଲି। ରସୁଣ ଆମେ ଏଇଭଳିଆ ଦେଇକି ରସୁଣକୁ ପୁରା ବ୍ରାଉନ୍ କରିବେନି, ହାଫ୍ ବ୍ରାଉନ୍ ହେଇ ଆସିବ, ଟିକେ ଅଫ୍ ହ୍ୱାଇଟ୍ରେ ଥିବ, ସେଇ ସମୟରେ ବଡ଼ିକି ଦେଇଦେବେ। ବଡ଼ି ରସୁଣକୁ ମିଶାଇକି 20-30 ସେକେଣ୍ଡ ଭାଜି ନେବେ। ତାପରେ ଏ ଶାଗକୁ ଛାଡ଼ି ଦେଇକି ସାଥେ ସାଥେ ଢଙ୍କା ଦେଇଦେବା। ଏମିତି ଦେବା ଦ୍ୱାରା ଶାଗ ଭିତରେ ରସୁଣ ଆଉ ବଡ଼ିର ବାସ୍ନା ବାହାରକୁ ଯାଇନଥାଏ। ଯେଉଁ ଘରେ ଏଇଭଳିଆ ଶାଗ ବଘରା ହେଉଥିବ, ସେ ଘରର ବାସ୍ନା ଅଲଗା ଥିବ, ବହୁତ ସୁନ୍ଦର ଲାଗିବ। ତାକୁ ଭାତରେ, ରୁଟିରେ, ସବୁରେ ଖାଇପାରିବେ। ଶୀତଦିନେ ଏଇ ଶାଗ ଘର ବାଡ଼ି ବଗିଚାରେ ଲଗାନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ରହୁଛି, ନମସ୍କାର।